ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମାର ବଜାର ସାହିରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟଜନକ ଘଟଣା। ସୂଚନା ଅନୁସାରେ ବାରଖମା ସାହିର ଦିଶାର ନାୟକଙ୍କ ଝିଅ ସୋନପୁର ଗାଁରେ ବିବାହ କରିଥିଲେ। 3 ମାସ ହେବ ଝିଅ ରୋଗରେ ଶଯ୍ୟାଶାୟୀ ହୋଇଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ବହୁତ ଟଙ୍କା ଖର୍ଚ୍ଚ କରି ପ୍ରଥମେ ବାରଖମା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିଥିଲେ ସୁଦ୍ଧା ଝିଅର ରୋଗ ଚିହ୍ନି ହେଲା ନାହିଁ କିମ୍ବା ଝିଅ ସୁସ୍ଥ ହେଲା ନାହିଁ। ଶେଷରେ ପରିବାର ଲୋକେ ଝିଅର ସୁସ୍ଥତା ପାଇଁ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରି ଜଣେ ଗୁଣିଆର ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଆଶ୍ରୟ ନେଇଥିବା ଗୁଣିଆ ଫିରିଙ୍ଗିଆ ଥାନା ଅଞ୍ଚଳର ନୂଆପଦର ଗ୍ରାମ ପଞ୍ଚାୟତର ରବିଗିଆ ଗ୍ରାମର ନାରାୟଣ କହର ବୋଲି ଜଣାପଡ଼ିଛି। ସେ ବ୍ୟକ୍ତି ଜଣକ ନିଜକୁ ଗୁଣିଆ ପଣ ଦେଖାଇ ଝିଅର ସୁସ୍ଥତା ପାଇଁ ବାରଖମା ଗାଁରେ ଭୟାଭୟର ଗୋଟିଏ ଦଉଡ଼ି ଖଟକୁ ବ୍ୟବହାର କରିଛନ୍ତି। ହଁ ଆଜ୍ଞା, ଏହା ଅନ୍ଧବିଶ୍ୱାସ ନା ସତ୍ୟ, ଏ ବିଜ୍ଞାନ ଯୁଗରେ ବିଚାର କରନ୍ତୁ। ଏ ଖଟ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ଏ ଖଟ ଦେବତାଙ୍କୁ ପୂଜା କରି ଚାରିଜଣ ଧରିଲେ ଖଟ ଦେବତା ନିଜର ଆଲୌକିକ ଶକ୍ତିରେ ଚାରିଜଣ ଯୁବକଙ୍କୁ ବେହାଲ କରିଦିଏ। ଏ ଖବର କୌଣସି ପ୍ରକାରେ ପୋଲିସ ପାଖରେ ପହଞ୍ଚିବା ଫଳରେ ବାଲିଗୁଡ଼ା ପୋଲିସ ପ୍ରଶାସନ ଓ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରୋଗରେ ପୀଡ଼ିତ ଥିବା ରଶ୍ମିତା ନାୟକଙ୍କୁ ଅଟୋ ଯୋଗେ ବାଲିଗୁଡ଼ା ଚିକିତ୍ସାଳୟକୁ ପଠାଇଛନ୍ତି। ଘଟଣାର ଅନୁଧ୍ୟାନ କରି ବାଲିଗୁଡ଼ା ପୋଲିସ ଗୁଣିଆ ନାରାୟଣ ନାୟକଙ୍କୁ ବାରଖମା ଥାନାରେ ଅଟକ ରଖି ସେମାନଙ୍କ ନାଁରେ 218/23 ଏକ ମାମଲା ରୁଜୁ କରିଥିବା ଦେଖିବାକୁ ମିଳିଛି। ପରିବାର ପକ୍ଷରୁ ଏହି ସମସ୍ତ ଘଟଣା ପାଇଁ ପ୍ରଶାସନକୁ ଦାୟୀ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ସ୍ମାଇଲ ଟିଭି।